ଝାରସୁଗୁଡ଼ା ଜିଲ୍ଲାସ୍ଥିତ ମନମୋହନ ବିଦ୍ୟାଳୟଠାରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହା ଝାରସୁଗୁଡ଼ାସ୍ଥିତ ମନମୋହନ ବିଦ୍ୟାଳୟଠାରୁ ବାହାରି ବେଦାନ୍ତ ଟାଉନସିପ୍ଠାରେ ସମାପ୍ତ ହୋଇଥିଲା। ଏଥିରେ ଝାରସୁଗୁଡ଼ା SP Smit P Parmar, SDPO Nirmal Mohapatra, ADDL SP NC Barik, IIC Ranjan Kumar Bariha, SI Shankar Ekka ଓ ପୋଲିସ ଅଧିକାରୀଙ୍କ ସହ ବେଦାନ୍ତ ଆଲୁମିନା କମ୍ପାନୀର କର୍ମଚାରୀ ମଧ୍ୟ ସାଇକେଲ ରାଲିରେ ଯୋଗଦାନ କରିଥିଲେ। ବେଦାନ୍ତ ଟାଉନସିପ୍ଠାରେ ବେଦାନ୍ତ ଅଡିଟୋରିୟମଠାରେ ସାଇବର ଅପରାଧ ଉପରେ ସମସ୍ତେ ନିଜ ନିଜ ମତ ରଖିବା ସହ ଲୋକଙ୍କୁ କିପରି ସଚେତନ କରାଇବେ ଓ ନିଜେ ମଧ୍ୟ ଏଥିରୁ ବଞ୍ଚିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏସ୍ପି ସ୍ମିତ ପି ପରମର ଉଦ୍ବୋଧନ ମାଧ୍ୟମରେ ସାଇବର ଅପରାଧରେ ପୀଡ଼ିତ ବ୍ୟକ୍ତିଙ୍କୁ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପ୍ରଶାସନର ସାହାଯ୍ୟ ନେବାକୁ ଆହ୍ୱାନ କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ଅଧିକ ଗୁରୁତ୍ୱାରୋପ।
ଆମର ଯେ ଓଡ଼ିଶାର 2 ମାସ 2 ୱିକ୍ର ଯେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆୱେରନେସ୍ ଚାଲିଛି, ତାର ଆମେ ଏବେ ମିଡ୍ ୱିକ୍ରେ ଅଛନ୍ତି କି ଆମର ଗୋଟେ ୱିକ୍ ହେଇସାରିଛି, ଆଉ ଗୋଟେ ୱିକ୍ ଅଛି। ଆଜି ଆମର ସକାଳ ମ୍ୟାରାଥନ୍ ହେଇଥିଲା, ଏବେ ସନ୍ଧ୍ୟାବେଳେ ସାଇକ୍ଲେଥନ୍ ହେଇଛି। ଆଉ ଏଇଠି ସନ୍ଧ୍ୟାବେଳେ ଯେ ସାଇକ୍ଲେଥନ୍ର ଏଣ୍ଡ ପଏଣ୍ଟ ଆମର ବେଦାନ୍ତ ଟାଉନସିପ୍ରେ ଆମେ କରିଛି। ଆଉ ଏଇଠି ବି ଆମେ ଆୱେରନେସ୍ ପ୍ରୋଗ୍ରାମ୍ କରିଛନ୍ତି। ତ we are ହୋପିଂ କି ଆମର ଏଇ ଯେ 7 ଦିନରେ ଏବେ ପର୍ଯ୍ୟନ୍ତ ବହୁତ ଭଲ ରେସ୍ପନ୍ସ ମିଳିଛି ଲୋକ ସାଇଡ଼୍ରୁ, ଇଣ୍ଡଷ୍ଟ୍ରି ସାଇଡ଼୍ରୁ, ଅଲଗା ଅଲଗା ଆମର ଯେ ସିଭିଲ୍ ସୋସାଇଟି, NGOs, media ସାଇଡ଼୍ରୁ ବହୁତ ଭଲ କୋଅପରେସନ୍ ମିଳିଛି। ସେମ୍ କୋଅପରେସନ୍ ଆମକୁ ଆଉ 7 ଦିନରେ ବି ମିଳିବ। ଆଉ ଆପଣ ସବୁର କୋଅପରେସନ୍ରୁ ଆମେ ଝାରସୁଗୁଡ଼ାକୁ ସାଇବର କ୍ରାଇମ୍ ଫ୍ରି କରିପାରିବେ, ଓଡ଼ିଶାକୁ ସାଇବର କ୍ରାଇମ୍ ଫ୍ରି କରିପାରିବେ ଆଉ ଭାରତବର୍ଷକୁ ସାଇବର।